ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। କର୍ଣ୍ଣାଟକରେ ବିଜେପି ସରକାର ଗଢ଼ିବା ମାମଲାରେ ସୁପ୍ରିମକୋର୍ଟରେ ଆଜି ପୁଣି ଥରେ ହେବ ଶୁଣାଣି। ସକାଳ 10:30ରେ ସ୍ୱତନ୍ତ୍ର ବେଞ୍ଚରେ ଏହି ଶୁଣାଣି ହେବ। ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା କେମିତି ସଂଖ୍ୟାଗରିଷ୍ଠତା ପ୍ରମାଣ କରିବେ, ସେ ନେଇ ତଥ୍ୟ ଉପସ୍ଥାପନ କରିବା ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଏହାସହ ୟେଦିୟୁରପ୍ପା ସରକାର ଗଠନ ପାଇଁ ଗତ 15 ଓ 16 ତାରିଖରେ କର୍ଣ୍ଣାଟକ ରାଜ୍ୟପାଳ ବାଜୁଭାଇ ବାଲାଙ୍କୁ ଯେଉଁ ଚିଠି ଦେଇଥିଲେ, ତାହା ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ୟେଦିୟୁରପ୍ପାଙ୍କ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବରେ ରୋକ ଲଗାଇବା ସହ ୟେଦିୟୁରପ୍ପାଙ୍କୁ ବହୁମତ ସାବ୍ୟସ୍ତ ପାଇଁ 15 ଦିନ ସମୟ ଦେବା ବିରୋଧରେ କୋର୍ଟରେ ଅଭିଯୋଗ ଦାଖଲ କରିଥିଲା କଂଗ୍ରେସ। କଂଗ୍ରେସ ଅଭିଯୋଗ ଉପରେ ସୁପ୍ରିମକୋର୍ଟ ରାତାରାତି ଶୁଣାଣି କରିଥିଲେ। ଏହାସହ ଶପଥ ଉପରେ ରୋକ ଲଗାଇବା ପାଇଁ ମନା କରିଥିଲେ ସୁପ୍ରିମକୋର୍ଟ। କୋର୍ଟଙ୍କ ଚୂଡ଼ାନ୍ତ ରାୟ ପରେ ହିଁ ୟେଦିୟୁରପ୍ପାଙ୍କ ସରକାର ଗଠନ ନିର୍ଭର କରିବ। କର୍ଣ୍ଣାଟକରେ ସରକାର ଗଠନ ହେବା ପରେ ବଢ଼ିଲା କଂଗ୍ରେସ ଓ ଜେଡିଏସ୍ର ଚିନ୍ତା। ଘୋଡ଼ା ବେପାରଠାରୁ ଦୂରରେ ରଖିବା ପାଇଁ ଦୁଇ ଦଳ ନିଜ ନିଜର ବିଧାୟକମାନଙ୍କୁ ବେଙ୍ଗାଲୁରୁରୁ ସ୍ଥାନାନ୍ତର କରିଛନ୍ତି। ବିଳମ୍ବିତ ରାତିରେ ଦୁଇ ଦଳର ବିଧାୟକମାନେ ବେଙ୍ଗାଲୁରୁ ଛାଡ଼ିଛନ୍ତି। ସୂତ୍ର ଅନୁଯାୟୀ ବେଙ୍ଗାଲୁରୁରୁ ତେଲେଙ୍ଗାନାର କୁର୍ନୁଲ ଅଭିମୁଖେ ବସ୍ରେ ଯାତ୍ରା କରିଛନ୍ତି ବିଧାୟକ। ସୂଚନା ଅନୁସାରେ କଂଗ୍ରେସ ଓ ଜେଡିଏସ୍ ବିଧାୟକମାନଙ୍କୁ ସମସ୍ତ ପ୍ରକାର ସୁରକ୍ଷା ପ୍ରଦାନ କରିବାକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ପ୍ରତିଶ୍ରୁତି ଦେଇଥିବା ଶୁଣିବାକୁ ମିଳୁଛି। ପୂର୍ବରୁ ବିଧାୟକମାନଙ୍କୁ କେରଳର କୋଚି ନିଆଯାଉଛି ବୋଲି କୁହାଯାଉଥିଲା, ମାତ୍ର ଶେଷ ମୁହୂର୍ତ୍ତରେ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। କର୍ଣ୍ଣାଟକ ବିଧାନସଭାରେ ବିଜେପି ବହୁମତ ସାବ୍ୟସ୍ତ କରିବା ପର୍ଯ୍ୟନ୍ତ ସମସ୍ତ ବିଧାୟକମାନେ ସେଠାରେ ହିଁ ରହିବେ। ପୂର୍ବ ଅନୁଭୂତି ଆଧାରରେ ବିଧାୟକମାନଙ୍କୁ ବିଜେପି ସମ୍ପର୍କଠାରୁ ଦୂରରେ ରଖାଯିବା ପାଇଁ ଉଦ୍ୟମ କରାଯାଉଥିବା ଜେଡିଏସ୍ ନେତା କୁମାରସ୍ୱାମୀ କହିଛନ୍ତି। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପାଙ୍କୁ 15 ଦିନ ଭିତରେ ନିଜର ବହୁମତ ସାବ୍ୟସ୍ତ କରିବାକୁ ସୁଯୋଗ ମିଳିଛି। ସେପଟେ କର୍ଣ୍ଣାଟକରେ ୟେଦିୟୁରପ୍ପାଙ୍କ ମୁଖ୍ୟମନ୍ତ୍ରୀ ହେବା ପରେ ଆଜି ସାରା ଦେଶରେ ବିକ୍ଷୋଭ କରିବ କଂଗ୍ରେସ। ଏନେଇ କଂଗ୍ରେସର ଜାତୀୟ ସାଧାରଣ ସମ୍ପାଦକ ଅଶୋକ ଗେହଲଟ ଚିଠି ଲେଖି ସମସ୍ତ କର୍ମକର୍ତ୍ତାଙ୍କୁ ଜଣାଇଛନ୍ତି। ବିଭିନ୍ନ ରାଜ୍ୟର ରାଜଧାନୀ ଓ ଜିଲ୍ଲା ମୁଖ୍ୟାଳୟରେ ଧାରଣା ଦେବାକୁ ଚିଠିରେ ଜଣାଇଛନ୍ତି ଗେହଲଟ। ଓଡ଼ିଶାରେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଧାରଣା ଦେବ କଂଗ୍ରେସ। ତେବେ କର୍ଣ୍ଣାଟକରେ ବିଜେପି ସରକାର ୟେଦିୟୁରପ୍ପା ଗଢ଼ିବା ପରେ, ମୁଖ୍ୟମନ୍ତ୍ରୀ ହେବା ପରେ ବର୍ତ୍ତମାନ ଏହାକୁ ନେଇ କଂଗ୍ରେସ ଏବଂ ଜେଡିଏସ୍ର ଚିନ୍ତା ପ୍ରକଟ କରିବା ସହିତ କଂଗ୍ରେସ ଆଜି ଧାରଣା ଦେଉଛି ଏବଂ ଯେଭଳି ଭାବରେ ଏନେଇ ଜାତୀୟ ସାଧାରଣ ସମ୍ପାଦକ ଅଶୋକ ଗେହଲଟ ଏକ ଚିଠି ମଧ୍ୟ ଲେଖିଛନ୍ତି ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ବିଭିନ୍ନ ରାଜ୍ୟର ରାଜଧାନୀ, ଜିଲ୍ଲା ମୁଖ୍ୟାଳୟରେ ଧାରଣା ଦେବାକୁ ଚିଠିରେ ଜଣାଇଛନ୍ତି ଗେହଲଟ। ଓଡ଼ିଶାରେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଧାରଣା ଦେବ କଂଗ୍ରେସ। କର୍ଣ୍ଣାଟକରେ ୟେଦିୟୁରପ୍ପାଙ୍କ ମୁଖ୍ୟମନ୍ତ୍ରୀ ହେବା ପରେ ଆଜି ସାରା ଦେଶରେ ବିକ୍ଷୋଭ କରିବ କଂଗ୍ରେସ। ତେବେ ଏନେଇ କଂଗ୍ରେସର ଜାତୀୟ ସାଧାରଣ ସମ୍ପାଦକ ଅଶୋକ ଗେହଲଟ ଚିଠି ଲେଖି ସମସ୍ତ କର୍ମକର୍ତ୍ତାଙ୍କୁ ଜଣାଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଭାବରେ ବିଏସ୍ ୟେଦିୟୁରପ୍ପା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିସାରିଛନ୍ତି। ତେବେ ଯାହାକୁ ବିରୋଧ କରୁଛି ବର୍ତ୍ତମାନ କଂଗ୍ରେସ ଏବଂ କଂଗ୍ରେସ ପକ୍ଷରୁ ଜାତୀୟ ସାଧାରଣ ସମ୍ପାଦକ ଅଶୋକ ଗେହଲଟ ଏକ ଚିଠି ମଧ୍ୟ ଲେଖିଛନ୍ତି ସମସ୍ତ କର୍ମକର୍ତ୍ତାକୁ ଏବଂ ଏ ନେଇ ବିକ୍ଷୋଭ କରିବା ପାଇଁ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଦାବି ହେଉଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଯେ ଯେଭଳି ଭାବରେ ବର୍ତ୍ତମାନ ୟେଦିୟୁରପ୍ପାଙ୍କୁ ବର୍ତ୍ତମାନ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ସମୟ ଦିଆଯାଇଛି, ସେପଟେ କଂଗ୍ରେସର ବିକ୍ଷୋଭ ମଧ୍ୟ କରାଯାଉଛି?
ନିଶ୍ଚିତ ଭାବରେ ଦେଖିବେ, ବର୍ତ୍ତମାନ କର୍ଣ୍ଣାଟକ ରାଜନୀତି ଉପରେ ସାରା ଦେଶର ନଜର ରହିଛି ଏବଂ ଯେଭଳି ଭାବରେ ସଂଖ୍ୟା ନଥାଇ ୟେଦିୟୁରପ୍ପା ସରକାର ଗଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟରେ ଯୋଉ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି, ସୁପ୍ରିମକୋର୍ଟ ଆଉ କିଛି ସମୟ ପରେ ବର୍ତ୍ତମାନ ଯୋଉ ନିର୍ଦ୍ଦେଶ ଦେଇଥିଲେ, ସୁପ୍ରିମକୋର୍ଟ ତାଙ୍କର ସଂଖ୍ୟା ଦର୍ଶାଇବାକୁ ପଡିବ। ତେଣୁ ତାପରେ ନଜର ରହିଛି ପ୍ରକୃତରେ ୟେଦିୟୁରପ୍ପା ତାଙ୍କର ଯୋଉ ଆବଶ୍ୟକ ସଂଖ୍ୟା ଦେଖେଇ ପାରୁଛନ୍ତି ନା ନାହିଁ ସୁପ୍ରିମକୋର୍ଟକୁ, ଏଇଟା ଗୋଟେ ସବୁଠୁ ବଡ କଥା। ଏବଂ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଉଭୟ କଂଗ୍ରେସ ଓ ଜେଡିଏସ୍ ଯେଭଳି ଭାବରେ ଆଶଙ୍କା ବ୍ୟକ୍ତ କରିଛନ୍ତି ଯେ ସେମାନଙ୍କର ବିଧାୟକମାନଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରାଯାଉଛି, ସେ ଦୃଷ୍ଟିରୁ ଉଭୟ ଦଳ ନିଜର ବିଧାୟକମାନଙ୍କୁ ନିଜ ଅକ୍ତିଆରରେ ରଖିବା ପାଇଁ ଯୋଉ ପ୍ରୟାସ ଚଲେଇଛନ୍ତି, ସେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ମୋଟାମୋଟି ଭାବରେ ବର୍ତ୍ତମାନ ସାରା ଦେଶର ନଜର ରହିଛି ସୁପ୍ରିମକୋର୍ଟରେ ଏ କେସ୍ ଆଗକୁ କେଉଁ ମୋଡ ନେଉଛି ଏବଂ ୟେଦିୟୁରପ୍ପା ନିଜ ସପକ୍ଷରେ ସମର୍ଥକ, ଆବଶ୍ୟକ ସମର୍ଥକ ଯୋଉ ଯୋଗାଡ଼ କରିବା କଥା କରିପାରୁଛନ୍ତି ନା ନାହିଁ ଏବଂ ଉଭୟ କଂଗ୍ରେସ ଓ ଜେଡିଏସ୍ ନିଜ ନିଜର ବିଧାୟକମାନଙ୍କୁ ଇଣ୍ଟାକ୍ଟ ରଖିପାରୁଛନ୍ତି ନା ନାହିଁ, ଏ ତିନୋଟି ପ୍ରସଙ୍ଗ ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି।
ନିଶ୍ଚିତ ଭାବେ। ତେବେ ରାଜ୍ୟପାଳ ବାଜୁଭାଇ ବାଲାଙ୍କୁ ମଧ୍ୟ ଏକ ଚିଠି ଦିଆଯାଇଥିଲା, ତାହା ଦାଖଲ କରିବାକୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ସେ ନେଇ ମଧ୍ୟ ଦାଖଲ କରିବେ ଏବଂ ସେହି ତଥ୍ୟ ଦାଖଲ କରିସାରିଲା ପରେ କ'ଣ ରହିବ ପୁରା ଆଲୋଚନା ଏବଂ କ'ଣ ରହିବ ମୋଟାମୋଟି ଭାବରେ ତାକୁ ପ୍ରମାଣ
ନିଶ୍ଚିତ ଦେଖନ୍ତୁ, ଏଇଟା ଗୋଟେ ନୂଆ ପରିସ୍ଥିତି, ଅଭିନବ ପରିସ୍ଥିତି ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଏଇଭଳି ପରିସ୍ଥିତିରେ ରାଜ୍ୟପାଳଙ୍କ ଯୋଉ ଭୂମିକା, ଏହାକୁ ନେଇ ଗୁଡ଼ିଏ ବୈଧାନିକ ପ୍ରଶ୍ନ ବର୍ତ୍ତମାନ ଉଠୁଛି। କାରଣ ସମ୍ବିଧାନରେ ଯେହେତୁ ଏ ବାବଦରେ କୌଣସି ସ୍ପଷ୍ଟ ଉଲ୍ଲେଖ ନାହିଁ ଏବଂ ରାଜ୍ୟପାଳଙ୍କ ଇଚ୍ଛାଧୀନ ବ୍ୟାପାର ଏଇ ଯୋଉ କଥାଟି ରହିଛି, ତାର ଯୋଉ ଭିନ୍ନ ଭିନ୍ନ ତର୍ଜମା କରାଯାଉଛି, ସେଥିରେ ସେ ସିଙ୍ଗଲ ଲାର୍ଜେଷ୍ଟ ଏଇଭଳି କର୍ଣ୍ଣାଟକ ଭଳି ପରିସ୍ଥିତି ଯେତେବେଳେ ଉପୁଜେ, ସେତେବେଳେ ଗୋଟେ ହଙ୍ଗ ବିଧାନସଭା ହୁଏ, ସେତେବେଳେ ସେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ ଡାକିବାଟା ଜଷ୍ଟିଫାଏଡ କିମ୍ବା ଆବଶ୍ୟକୀୟ ସଂଖ୍ୟା ଥିବା ମେଣ୍ଟକୁ ଡାକିବାଟା ଜଷ୍ଟିଫାଏଡ। ତେଣୁ ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଅପରପକ୍ଷରେ ଯୁକ୍ତି ଦର୍ଶାଯାଉଛି ଯେ ରାଜ୍ୟପାଳଙ୍କର ବା ରାଷ୍ଟ୍ରପତିଙ୍କର ଯୋଉ ଡିସ୍କ୍ରିସନ ପାୱାର ଅଛି ବା ଇଚ୍ଛାଧୀନ କ୍ଷମତା ରହିଛି, ତାକୁ ନେଇକି କୌଣସି ପ୍ରକାର ପ୍ରଶ୍ନ ଉଠାଯିବା ଉଚିତ ନୁହେଁ, ତାକୁ ଚ୍ୟାଲେଞ୍ଜ କରାଯାଇ ପାରିବ ନାହିଁ। କିନ୍ତୁ କଂଗ୍ରେସ ପକ୍ଷରୁ ଯୋଉ ଯୁକ୍ତି ଦର୍ଶାଯାଇଛି ସୁପ୍ରିମକୋର୍ଟରେ, ସେ ଭିନ୍ନ କଥା ଯେ ନିଶ୍ଚିତ ଭାବରେ ୟାକୁ ମଧ୍ୟ ଚ୍ୟାଲେଞ୍ଜ କରାଯାଇ ପାରିବ। ଅନେକ ସମୟରେ ମଧ୍ୟ ଯୋଉ ନିଷ୍ପତ୍ତି ନିଆଯାଉଛି, ଏମର୍ଜେନ୍ସି କଥା କୁହନ୍ତୁ ବା ରାଷ୍ଟ୍ରପତି ଶାସନ ଜାରି କଥା କୁହନ୍ତୁ ବା ଅନ୍ୟ କୌଣସି କ୍ଷେତ୍ରରେ ଯେତେବେଳେ ରାଷ୍ଟ୍ରପତି ବା ରାଜ୍ୟପାଳ କୌଣସି ନିଷ୍ପତ୍ତି ନେଉଛନ୍ତି, ତାର ମଧ୍ୟ ସମୀକ୍ଷା କରାଯାଇ ପାରିବ ବୋଲି କଂଗ୍ରେସ ଯୁକ୍ତି ଦର୍ଶାଇଛି। ତେଣୁ ଇଏ ଯୋଉ ଜଜମେଣ୍ଟ ଆସିବ, ଇଏ ଗୋଟେ ସବୁଦିନ ପାଇଁ ନିଶ୍ଚିତ ଭାବରେ ଗୋଟେ ପ୍ରିସିଡେଣ୍ଟ ହବ ଯେ ଏଇ ବାବଦରେ ସୁପ୍ରିମକୋର୍ଟ ଯୋଉ ଡିସିସନ ନଉଛନ୍ତି, ତାର ଆଉଟକମ୍ ଉପରେ ସମସ୍ତଙ୍କର ନଜର ରହିଛି। ଏ ଆଗାମୀ ଦିନରେ ଭବିଷ୍ୟତରେ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ସେଇ ସୁପ୍ରିମକୋର୍ଟଙ୍କର ଯୋଉ ବର୍ତ୍ତମାନର ଯୋଉ ଆଗାମୀ ଯୋଉ ଆସୁଛି ନିର୍ଦ୍ଦେଶନାମା ଯୋଉ ଆସିବ ବା ଜଜମେଣ୍ଟ ବାହାରିବ, ସେଇଟା ସବୁଦିନ ପାଇଁ ଗୋଟିଏ ପ୍ରଣିଧାନ ଯୋଗ୍ୟ ହବ ବୋଲି ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ ଏବଂ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ କର୍ଣ୍ଣାଟକ ରାଜ୍ୟପାଳ ଯେଭଳି ଭାବରେ ଯେଉଁ ଚିଠି ଦେଇଥିଲେ ତାହାକୁ ଦାଖଲ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ବର୍ତ୍ତମାନ ନିଷ୍ପତ୍ତି ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। ତେବେ ବର୍ତ୍ତମାନ ଆଉ କିଛି ସମୟ ପରେ ୟେଦୁରପ୍ପା ଯେଭଳି ଭାବରେ ଏକ ସ୍ୱତନ୍ତ୍ର ବେଞ୍ଚରେ ଶୁଣାଣି କରାଯିବ ସୁପ୍ରିମକୋର୍ଟରେ ୟେଦୁରପ୍ପାଙ୍କ ସଂଖ୍ୟାଗରିଷ୍ଠତା ପ୍ରମାଣକୁ ନେଇ, ତେବେ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ମୁଖ୍ୟମନ୍ତ୍ରୀ ୟେଦୁରପ୍ପା କେମିତି ସଂଖ୍ୟାଗରିଷ୍ଠତା ପ୍ରମାଣ କରିବେ ସେ ନେଇ ତଥ୍ୟ ଉପସ୍ଥାପନ କରିବା ପରେ ହିଁ ସ୍ପଷ୍ଟ ହେବ କିଭଳି ସେ ତାଙ୍କର ସଂଖ୍ୟାଗରିଷ୍ଠତା ପ୍ରମାଣ କରୁଛନ୍ତି। ତେବେ କର୍ଣ୍ଣାଟକରେ ବିଜେପି ସରକାର ଗଢ଼ିବା ମାମଲାରେ ସୁପ୍ରିମକୋର୍ଟରେ ଆଜି ପୁଣି ଥରେ ଶୁଣାଣି କରାଯିବ। କର୍ଣ୍ଣାଟକରେ ଏକକ ବୃହତ ଦଳ ଭାବେ ବିଜେପିକୁ ସରକାର ଗଠନ ନେଇ ରାଜ୍ୟପାଳ ସୁଯୋଗ ଦେବା ପରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ରାଜ୍ୟପାଳଙ୍କ ଭୂମିକା ଉପରେ ଉଠାଇଛନ୍ତି ପ୍ରଶ୍ନ। ଏହାର ପ୍ରଭାବ ପଡ଼ିଛି ଗୋଆ, ମଣିପୁର, ମେଘାଳୟ ଏବଂ ବିହାରରେ। ଗୋଆରେ ବୃହତ ଦଳ ଥିବା କଂଗ୍ରେସ ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିବ। ବିଧାନସଭାରେ କଂଗ୍ରେସ ସର୍ବବୃହତ ଦଳ ଥିବାରୁ ରାଜ୍ୟପାଳ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବା ଦରକାର ବୋଲି ଦଳ ପକ୍ଷରୁ କୁହାଯାଇଛି। ଆବଶ୍ୟକ ହେଲେ କଂଗ୍ରେସ ବିଧାୟକଙ୍କୁ ପରେଡ୍ କରିପାରେ। ମେଘାଳୟରେ ବି ଆଜି କଂଗ୍ରେସ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିବ ବୋଲି ଜଣାପଡ଼ିଛି। ମଣିପୁରର ପୂର୍ବତନ ମୁଖ୍ୟମନ୍ତ୍ରୀ ଇବୋବି ସିଂ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇବେ। 60 ସଦସ୍ୟ ବିଶିଷ୍ଟ ମଣିପୁର ବିଧାନସଭାରେ କଂଗ୍ରେସ 28ଟି ଆସନ ପାଇ ସର୍ବବୃହତ ଦଳ ହୋଇଥିଲା। ସେପଟେ ବିହାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ଭେଟିବେ ଆରଜେଡି ନେତା ତେଜସ୍ୱୀ ଯାଦବ। ଆରଜେଡିର ସମସ୍ତ ବିଧାୟକଙ୍କ ସହ ରାଜଭବନ ଯାଇ ସରକାର ଗଠନ ପାଇଁ ଦାବି ଜଣାଇବେ। ବିହାର ବିଧାନସଭାରେ ଆରଜେଡି ସର୍ବବୃହତ ଦଳ ରହିଛି। ଅନ୍ୟାନ୍ୟ ଖବରକୁ ଯିବା। ଉତ୍ତରାଖଣ୍ଡ ଚମ୍ପାବତ ନଟକପୁରରେ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପୂର୍ଣ୍ଣଗିରି ଦେବୀଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ମାଡ଼ିଗଲା ହାଇୱା। ଦୁର୍ଘଟଣାରେ ୯ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ସେନା ଓ ପୋଲିସର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଗୁରୁତରଙ୍କୁ ନିକଟସ୍ଥ ଟନକପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ ଟଳିଛି ଆଉ ଜଣେ ମାଓବାଦୀ। କମ୍ବିଂ ଅପରେସନ ବେଳେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ 2ଟି ବନ୍ଧୁକ, 5ଟି କିଟ୍ ବ୍ୟାଗ୍ ଜବତ କରାଯାଇଛି। ଏସ୍ଓଜି, ଗ୍ରେହାଉଣ୍ଡ ଓ ବିଏସ୍ଏଫ୍ର ମିଳିତ ଅପରେସନ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ଏଡିଜି ଅପରେସନ ଆରପି କୋଚି।
ସେପଟେ ଜାମ୍ମୁ କାଶ୍ମୀରର ଆରଏସ୍ପୁରା ସେକ୍ଟରରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ସୀମାରେ ପାକିସ୍ତାନର ଗୁଳିମାଡ଼ରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ଗୁଳିମାଡ଼ରେ 6 ନାଗରିକ ମଧ୍ୟ ଆହତ ହୋଇଛନ୍ତି। ଆରଏସ୍ପୁରାରେ 2 ଜଣ ଏବଂ ଅନିଆରେ ଜଣେ ସାଧାରଣ ନାଗରିକ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶହୀଦ ଯବାନ ଝାଡ଼ଖଣ୍ଡ ଜିଲ୍ଲାର କନେଷ୍ଟବଳ ସୀତାରାମ ଉପାଧ୍ୟାୟ। ଆଜି ଭୋର 4ଟାରେ ସୀମାରେ ପାକିସ୍ତାନ ଗୁଳିମାଡ଼ ସାଙ୍ଗକୁ ମୋଟାର ମାଡ଼ କରିଥିଲା। ଏଥିରେ ଯବାନ ଆହତ ହୋଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନର ଏହି ଆକ୍ରମଣର ଜବାବ ଦେଇଛନ୍ତି ଭାରତୀୟ ଯବାନ। ଉଭୟ ପକ୍ଷରୁ ଜାରି ରହିଛି ଗୁଳିମାଡ଼।
अभी तो शेलिंग हो रही है और बीएसएफ की तरफ से पाकिस्तान की सीज फायर वायलेशन का मुंह तोड़ जवाब दिया जा रहा है। बीएसएफ का एक जवान कल रात को पाकिस्तान की तरफ से सीज फायर वायलेशन में इंजर्ड हुआ था और बाद में पता चला कि वो शहीद हो गया।
तो सिविलियन कोई इंजर्ड है इसमें?
अभी सिविलियन एक लड़का इंजर्ड हुआ है जोड़ा फार्म में, जिसको यहाँ पे फर्स्ट एड देने के बाद हमने गवर्नमेंट मेडिकल कॉलेज में भेजा।
ବିରତି ପରେ ପୁଣି ଥରେ ସ୍ୱାଗତ। ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦରରେ 3.5 ଟଙ୍କାରୁ 4 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। କର୍ଣ୍ଣାଟକ ନିର୍ବାଚନ ଯୋଗୁଁ ଦର ବୃଦ୍ଧି କରିନଥିବାରୁ କମ୍ପାନୀଗୁଡ଼ିକର ବିପୁଳ କ୍ଷତି ହୋଇଛି। ତେଲ ବିକ୍ରି ଉପରେ ସେମାନଙ୍କର ଯେଉଁ ମାର୍ଜିନ୍ ରହିଥିଲା ତାହା 31 ପଇସା ଭଳି ନିମ୍ନ ସ୍ତରକୁ ଖସି ଆସିଛି। ପୂର୍ବଭଳି ମାର୍ଜିନ୍ ହାସଲ କରିବାକୁ ହେଲେ ତେଲ କମ୍ପାନୀଗୁଡ଼ିକୁ ଉଭୟ ପେଟ୍ରୋଲ ଓ ଡିଜେଲ ଦରରେ 4 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଆଣିବାକୁ ପଡ଼ିବ ବୋଲି ଜଣାପଡ଼ିଛି। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ତେଲ କମ୍ପାନୀଗୁଡ଼ିକର ଲିଟର ପିଛା ବିକ୍ରି ଉପରେ ମାର୍ଜିନ୍ ପରିମାଣ 2 ଟଙ୍କା 70 ପଇସା ଭଳି ସ୍ତରରେ ରହୁଥିଲା। ଏହା ପରଠାରୁ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଦର $80 ଟପିଲାଣି। ଏହାସହ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇ 68 ଟଙ୍କା ପର୍ଯ୍ୟନ୍ତ ଖସିଗଲାଣି। ଉଭୟ କାରଣ ଯୋଗୁଁ ଅଶୋଧିତ ତେଲ କିଣିବା ମହଙ୍ଗା ହୋଇଛି, କିନ୍ତୁ ଏହାର ପ୍ରଭାବ ପେଟ୍ରୋଲ ଓ ଡିଜେଲ ଦରରେ ପ୍ରତିଫଳିତ ହୋଇନଥିଲା। ଏବେ ତେଲ କମ୍ପାନୀଗୁଡ଼ିକ ଦ୍ରୁତ ଗତିରେ ଏହି ଦୁଇ ପ୍ରକାର ଇନ୍ଧନ ମୂଲ୍ୟ ବଢ଼ାଇ ପାରନ୍ତି ବୋଲି ଏହି ସଂସ୍ଥା କହିଛି। ମହାନଦୀ ପାଇଁ ମହାସଂଗ୍ରାମ। ବିଜେଡି ପକ୍ଷରୁ ମହାନଦୀ ସୁରକ୍ଷା ଯାତ୍ରା ଚାଲିଥିବା ବେଳେ ଆଜି ହୁମାର ପ୍ରସିଦ୍ଧ ଶୈବପୀଠ ବକ୍ର ମନ୍ଦିର ବାବା ବିମଳେଶ୍ୱରଙ୍କ ଘାଟରେ ସାମୂହିକ ତିଳତର୍ପଣ କରାଯିବ। ଏଥିରେ ବିଜେଡିର ଅନେକ ନେତା ଓ କର୍ମୀ ସାମିଲ ହେବେ। ଗତକାଲି ବିଜେଡିର ଜନଜାଗରଣ ଯାତ୍ରା ଅବସରରେ ସମ୍ବଲପୁରରେ ହୋଇଛି ମହାନଦୀ ମହାଆଳତୀ। ମହାନଦୀ ରିଙ୍ଗ ରୋଡର ମାରୱାଡ଼ାପଡ଼ା ଘାଟରେ ଗଙ୍ଗା ଆଳତୀ ଢାଞ୍ଚାରେ ଆୟୋଜିତ ହୋଇଛି ମହାଆଳତୀ। ଏଥିରେ ବିଜେଡି କର୍ମୀଙ୍କ ସହ ଦଳୀୟ ସାଂସଦ, ମନ୍ତ୍ରୀ, ବିଧାୟକ ଉପସ୍ଥିତ ଥିଲେ। ମହାନଦୀ ସୁରକ୍ଷା ପାଇଁ ସମସ୍ତେ ସମର୍ପିତ ବୋଲି କହିଛନ୍ତି ଦଳୀୟ ନେତା। ମହାନଦୀ ସୁରକ୍ଷା ଅଭିଯାନରେ ବାହାରିଥିବା ବାଇକ୍ ରାଲି ଆଜି ରେଢ଼ାଖୋଲ ଓ ସୋନପୁରକୁ ଯିବ।
ମହାନଦୀ ସୁରକ୍ଷା ଅଭିଯାନ ତୃତୀୟ ଦିବସରେ ପହଞ୍ଚିଛି ଏବଂ ସମ୍ବଲପୁର ଆଜି ପୁଣି ଆରମ୍ଭ ହେଉଛି ସୋନପୁର ଏବଂ ରେଢ଼ାଖୋଲ ପଟ ଦେଇ ଯିବା ପାଇଁ। ଗତକାଲି ଭବ୍ୟ ମହାଆଳତୀ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମ ସାର୍ କଣ କଣ ରହିଛି?
ଆଜି ବର୍ତ୍ତମାନ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିବୁ ଏବଂ ଏଠି ଆମର ଯେଉଁମାନେ ଝାରସୁଗୁଡ଼ା ପଟୁ ଆସିଛନ୍ତି, ବରଗଡ଼ ପଟୁ ଆସିଛନ୍ତି, ଉଭୟର ମିଳିତ ଅଭିଯାନ ଆରମ୍ଭ ହେବ। ଆମେ ଏଠୁ ହୁମା ମନ୍ଦିର ଦର୍ଶନ କରି ଧମା ଯିବୁ। ସେଠି ରାସ୍ତାକଡ଼ ସଭା ହେବ। ସେଠୁ ଆଗକୁ ଆମେ ମେଟାକାନୀଙ୍କର ଆଶୀର୍ବାଦ ନେବୁ ଏବଂ ସେଇଠୁ ଆମ ଦଳ ପୁଣି ଦୁଇ ଭାଗରେ ବିଭକ୍ତ ହେବ। ମୋ ନେତୃତ୍ୱରେ ଆମେ ଗୋଟିଏ ଅଭିଯାତ୍ରୀ ଦଳ, ଆମେ ବିନକା, ସୋନପୁର, ପଥପ୍ରାନ୍ତ ବିଭିନ୍ନ ଜାଗାରେ ବଡ଼ ସଭା, ସାଧାରଣ ସଭା କରି ଆମେ ବୌଦ୍ଧରେ ପହଞ୍ଚିବୁ। ବୌଦ୍ଧରେ ବିରାଟ ସାଧାରଣ ସଭା ଅଛି। ବୌଦ୍ଧରେ କାର୍ଯ୍ୟକ୍ରମ ସରିଲା ପରେ ଆମେ ସେଠି ରହିବୁ ଏବଂ ତା ପରଦିନ ପୁଣି ଆମର ଯାତ୍ରା ଆରମ୍ଭ ହେବ। ଅନ୍ୟ ଦଳଟି ଆମର ଦଳର ଉପସଭାପତି ଶ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଯିବେ। ମେଟାକାନୀ ଠାରୁ ଆମେ ଦୁଇଟି ଦଳ ଅଲଗା ଅଲଗା ହେଇକରି ଅନ୍ୟାନ୍ୟ ପଥରେ ଯିବୁ ଏବଂ ପାରାଦ୍ୱୀପରେ ଆମେ 25 ତାରିଖ ଦିନ ସମ୍ମିଳିତ ହେବୁ। ରାସ୍ତାରେ ପଥ ପ୍ରାନ୍ତ ବହୁ ଜାଗାରେ ଆମର ସାଧାରଣ ସଭା, ରାସ୍ତାକଡ଼ ସଭା ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମହାନଦୀର ଯେଉଁ ଘୋର ସଙ୍କଟ ଏବଂ ତାର ପରିଣତି ବିଷୟରେ ଏବଂ ଆଜି ଓଡ଼ିଶା ବିରୁଦ୍ଧରେ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ସେମାନଙ୍କର ମୁଖା ଖୋଲିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଆମେ ଜନସଚେତନତା, ଲୋକଚେତନା ଆମେ ସୃଷ୍ଟି କରିକରି ଏ ଯାତ୍ରା ଆମର ଆଗକୁ ଚାଲିବ।
ଯାତ୍ରା ଆଗକୁ ବାଢ଼ିବ। ଦେବୀ ପ୍ରସାଦ ମିଶ୍ରକୁ ପଚାରିବା, ଯେହେତୁ ସୁଖାସୋଡ଼ାରେ ଦେଖିଥିଲୁ, ତାପରେ ମା ସମଲେଶ୍ୱରୀଙ୍କ ପୀଠ ଠାରୁ ଆରମ୍ଭ କରି ମହାଆଳତୀ କରାଯାଇଥିଲା। ଏବେ ଯୋଉ ହୁମା ବକ୍ର ମନ୍ଦିର ପରେ ଦୁଇ ଭାଗରେ ବିଭକ୍ତ ହେବ, ଗୋଟିଏ ପଟେ ଆପଣ ନେଇକିନା ଯିବେ ଆଉ ଗୋଟିଏ ପଟେ ସୋନପୁର ପଟେ ଯିବେ। ସାର୍, କଣ କଣ ସବୁ ଆପଣଙ୍କ ବାଟରେ କୋଉ ପୀଠ ଗୁଡ଼ିକରେ ମୁଖ୍ୟତଃ ରହିବେ ଆଉ କଣ କଣ ସବୁ କରାଯିବ?
ଶ୍ରୀଯୁକ୍ତ ଆଚାର୍ଯ୍ୟ ଯୋଉ ପଟେ ଯାଉଛନ୍ତି ଏବଂ ଯୋଉ ଦଳ ଯାଉଛନ୍ତି, ଆମେ ତ ସମସ୍ତେ ସମ୍ବଲପୁରରେ ମିଳିତ ହେଲୁ। ବର୍ତ୍ତମାନ ଆମେ ହୁମା ଧମା ହେଇକିରି ଏବଂ ସେଠି ବି ଅଛି ଆମର ଲିନିଂ ଟେମ୍ପଲ, ବକ୍ରେଶ୍ୱର ଯୋଉ ଅଛନ୍ତି ମହାନଦୀର କୂଳରେ, କାହିଁକିନା ଯେତେ ସଭ୍ୟତା ସଂସ୍କୃତି ହେଉଛି ନଦୀ କୂଳିଆ ସଭ୍ୟତା ଏବଂ ନଦୀ କୂଳିଆ ନଦୀ ତରାଟି ଯେତେ ଅଛି, ସେ ଯେତେ ମନ୍ଦିର ଅଛି, ଯେତେ ଭାସ୍କର୍ଯ୍ୟ ଅଛି, ସ୍ଥାପତ୍ୟ କଳା ଅଛି ଏବଂ ନଦୀର ଆମ ନୌବାଣିଜ୍ୟର ପରମ୍ପରା ଥିଲା ଏବଂ ସେ ମହାନ ଜାଗା ମହାନଦୀ ଯୋଉଟାକି ମନଦ ଦେଖିଥିଲେ ଏବଂ ଏଇ ଜାଗାରେ ସମ୍ବଲପୁର ସେଟାକେ ବୌଦ୍ଧ ମଝିରେ ଏଠୁ ବି ହୀରା ବାହାରୁଥିଲା। ତେଣୁ ରତ୍ନଗର୍ଭା ନଦୀ, ପୁଣ୍ୟତୟା ନଦୀ, ଆମ ସଂସ୍କୃତି ଆମ ପରମ୍ପରାର ସେ ହେଉଛି ପ୍ରବାହମାନ ଧାରା। ତେଣୁ ସେ ଧାରାକୁ ଶୁଖେଇ ଦେବା ପାଇଁ ଛତିଶଗଡ଼ର ବିଜେପି ସରକାର ଯେଭଳି ଚକ୍ରାନ୍ତ କରୁନି, କାର୍ଯ୍ୟରେ ବି କରୁଛି ଏବଂ କେନ୍ଦ୍ରର ବିଜେପି ସରକାର ତା ସାଙ୍ଗେ ସାଜିଶ ହେଇକରି ସେମାନେ ନିରବଦ୍ରଷ୍ଟା ହେଇଛନ୍ତି, ଜଡ଼ ହେଇଛନ୍ତି ଭାରତର ଏକ ସଂଘୀୟ ବ୍ୟବସ୍ଥାରେ। ଓଡ଼ିଶା ବି ଭାରତ ମାତାର ସନ୍ତାନ, ଛତିଶଗଡ଼ ବି ସନ୍ତାନ। ତେଣୁ ଆମେ ଆମର ହକ୍ ପାଇବା ପାଇଁ ଏବଂ ହୀରାକୁଦ ଜଳଭଣ୍ଡାର ଯୋଉ ଜାତୀୟ ପ୍ରକଳ୍ପ ଏବଂ ତା ତଳେ ଏବଂ ଉପର ମୁଣ୍ଡରେ ଆମର ଯୋଉ ମତ୍ସ୍ୟଜୀବୀଠୁ ଆରମ୍ଭ କରି ଚାଷ ବାସଠୁ ଆରମ୍ଭ କରି ଆମ ପାଣି ଜୀବନ, ପାଣି ହେଉଛି ଜୀବନ, ମହାନଦୀ ଆମ ଜୀବନ ଧାରା, ତାକୁ ରକ୍ଷା କରିବା ପାଇଁ, ତାର ଜୈବ ବିବିଧତାକୁ ରକ୍ଷା କରିବା ପାଇଁ, ତା ପରମ୍ପରା ରକ୍ଷା ପାଇଁ ଏ ଯାତ୍ରା।